ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତଣ୍ଟିଟା ବସିଯାଇଛି କାରଣ ବର୍ଷା ହେଉଛି। ଆଉ ଶୋଇକି ଉଠିକି ମୁହଁ ଧୋଇକି ଏଠିକି ଆସିଛି ଛାତ ଉପରକୁ ଟିକେ, ତ ଟିକେ ବସିଛି। ଯାଉଛି ଗାଧେଇକି ଆସିବି ଏଠି। ପୁଅ ଶୋଇଛି, ଉଠିନି, ଗାଧେଇକି ଆସିବି ଏଠି। ମମି ଏପଟେ କ'ଣ ଲିଆ ଭାଜୁଛି ସାବିତ୍ରୀ ଖାଇବା ପାଇଁ। ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଭଲ ଲାଗିଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋର ଏଠି ନେଟୱାର୍କ ଆସୁନି ବୋଲି ସବୁଦିନ ତ ଭିଡ଼ିଓ ଛାଡ଼ିପାରୁନି। ଯାହା ବି ଯେମିତି ଛାଡ଼ୁଛି, ସେଇଆକୁ ବି ଟିକେ ଭଲ ପାଇବା ଦିଅନ୍ତୁ। କହୁନୁ, ଆମ୍ବ ମୁଢ଼ି ଖାଇ ଦେଉଛୁ, ଦେଖି ଖୁଆଇଦେଲୁ ମୋତେ ଟିକେ, ଖୁଆଇଦେ। ଖୁଆଉନି, ଖୁଆଉନି, ରୁଷିଛି। ରୁଷା ହେଇଛି, ଟାଟୁ କରିବ ବୋଲି ରୁଷା। ବୁଲୁ ବାଡ଼େଇକି ଭାଙ୍ଗିଦେଲା। ହଁ, କରିଦେବି, କରିଦେବି, ରହ ରହ, ଲାଇଟ୍ଟା ଲଗେଇନି। ମୋ ପୁଅର ଡ୍ରାଗନ୍ ଟାଟୁ ମୁଁ କରିଦେଇଛି ମେହେନ୍ଦୀରେ। ତାର ନାଁ ଏସ୍ରେ ଡ୍ରାଗନ୍ ଟାଟୁ ହେଇଯାଇଛି। ଆମ୍ବ ସରା ଶୁଖୁଛି, ଦିଆହେବ। ଏଇଟା ଅରେଞ୍ଜ କଲର୍।
ଆଉ ଏଇଟା?
ୟେଲୋ କଲର୍। ଆଉ ସବୁ ୟେଲୋ କଲର୍, ସବୁ ୟେଲୋ କଲର୍। ଯାଆନି ସିଆଡ଼େ, ପଡ଼ିବୁ, ଶିଉଳି ହେଇଛି।
ଏଇଟା।
ଏଇଟା ବ୍ଲାକ୍ କଲର୍।
ଏଇଠୁ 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 ଏଇଠୁ।
କୁଦେନି। ଓ ଡ୍ରାଗନ୍ ଏ ପକାନି ସିଆଡ଼େ, ସେଠି କ'ଣ ପକଉଛୁ? ଏଠି ଆମର କ'ଣ ହେଉଛି? ପଣସ ତରକାରୀ। ମୋର ବାବାଙ୍କର କହିଥିଲୁ ଖାଇବୁ ବୋଲି, ପଣସ ତରକାରୀ ହେଉଛି। ତାଙ୍କର ତ ମାଛ ତରକାରୀ ହେବ ବୋଲି ଥୁଆ ହେଇଛି। ଆମ୍ବ ସରା ଖରାକୁ ନେଇକି ଥିଲା ଯେ ହେବ।